ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଷ୍ଟାର୍ଟ ହେଇଛି ଆପଣମାନଙ୍କୁ ସବୁ କ୍ରିକେଟର ଅପଡେଟ୍ ପହଞ୍ଚାଇବା ପାଇଁ ଓଡ଼ିଆ ଭାଷାରେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ, ଯେଉଁଟାକି ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ମ୍ୟାଚ୍ ନମ୍ବର 3, ଏଇ ସିଜିନ୍ର, ଆଇପିଏଲ୍ ସିଜିନ୍ର ମ୍ୟାଚ୍ ନମ୍ବର 3ର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲର ସବୁ ଆନାଲିସିସ୍ କରିବି। ଆପଣ ଧୈର୍ଯ୍ୟର ସହିତ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ। ଆପଣମାନେ ଜାଣିଥିବେ, ଦ୍ୱିତୀୟ ମ୍ୟାଚ୍ରେ ଆପଣଙ୍କର କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହୋଇଥିଲା, ଯେଉଁଟାକି ବର୍ଷା କାରଣରୁ 16 ଓଭର ପରେ ବନ୍ଦ ରହିବାରୁ ସେଥିରେ କୋଲକାତା ନାଇଟ୍ ରାଇଡର୍ସ 7 ରନ୍ରେ ଡିଏଲ୍ ମେଥଡ଼ରେ ହାରିଯାଇଛି ଏବଂ ପଞ୍ଜାବ କିଙ୍ଗସ୍ ସେଇ ମ୍ୟାଚ୍ରେ ବିଜୟ ହାସଲ କରିଛି। ଆପଣମାନେ ହୁଏତ ଦେଖିଥିବେ ସେ ମ୍ୟାଚ୍ଟିକୁ। ସେ ମ୍ୟାଚ୍ର ଆନାଲିସିସ୍ ଆମେ ପଛରେ ଆଉ ଗୋଟେ ଭିଡ଼ିଓରେ କରିଦେଇଛୁ। ଏବେ ଆସନ୍ତୁ ଦେଖିବା ଆମର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍କୁ। ଏହି ମ୍ୟାଚ୍ରେ ଆପଣଙ୍କର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ଟସ୍ ୱିନ୍ କରିଥିଲେ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍, ଯିଏକି ପ୍ରଥମ ଥର ପାଇଁ ହେଇଛନ୍ତି, ଡେଭିଡ୍ ୱାର୍ନର ହେଇଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍। ସେ ଟସ୍ ୱିନ୍ କରି ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ସେଇ ଡିସିସନଟାକୁ ପାଖାପାଖି ଠିକ୍ ବି ସାବ୍ୟସ୍ତ କରିଥିଲେ କି 6 ଓଭର ପର୍ଯ୍ୟନ୍ତ ତାଙ୍କ ବୋଲର ମାନେ, ଯେଉଁଟାକି ପାୱାର ପ୍ଲେରେ ବାନ୍ଧିକି ରଖିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ସେ 6 ଓଭରରେ ମାତ୍ର 31 ରନ୍ କରିଥିଲେ, 6 ଓଭରରେ 31 ରନ୍ ଏବଂ ଗୋଟେ ୱିକେଟ୍ ମଧ୍ୟ ହରାଇଥିଲେ, ଯେଉଁଟାକି ଆପଣଙ୍କର କେଏଲ୍ ରାହୁଲଙ୍କ ୱିକେଟ୍ ଥିଲା। କିନ୍ତୁ ଦୀପକ ହୁଡା ଏବଂ କାଏଲ ମେୟର୍ସଙ୍କ ମଧ୍ୟରେ ଗୋଟେ ଭଲ ଭାଗିଦାରୀ ହେଇଥିଲା, ଯାହାଫଳରେ କି ସେମାନେ 6 ଓଭର ପରେ କାଏଲ ମେୟର୍ସ ଗୋଟେ ଦ୍ରୁତ ଇନିଂସ ଖେଳିଥିଲେ, ଯେଉଁଟାକି ସେ 6 ଓଭର ବେଳକୁ ଖୁବ୍ ସ୍ଲୋ ଖେଳୁଥିଲେ, କିନ୍ତୁ 6 ଓଭର ପରେ, ପାୱାର ପ୍ଲେ ପରେ ସେ ବହୁତ ଦ୍ରୁତ ଇନିଂସ ଖେଳି ସେ 73 ରନ୍ କରିଥିଲେ, ଯେଉଁଟାକି 38 ବଲରେ 73 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା ସାତଟି ବିଶାଳ ଛକା ଏବଂ ଦୁଇଟି ଚୌକା। ଏବଂ ଶେଷକୁ ଫିନିଶ କରିଥିଲେ ଆପଣଙ୍କର ନିକୋଲାସ ପୁରନ ଏବଂ ଆୟୁଷ ବଦୋନି, ଯିଏକି ନିକୋଲାସ ପୁରନ ଯିଏକି 21 ବଲରେ 36 ରନ୍ କରିଥିଲେ, ସେଥିମଧ୍ୟରେ ସାମିଲ ଥିଲା ଦୁଇଟି ଚୌକା ଏବଂ ତିନୋଟି ଛକା। ଏବଂ ଆୟୁଷ ବଦୋନି ଯିଏକି 7 ବଲରେ 18 ରନ୍ କରିଥିଲେ, ସେଥିରେ ସାମିଲ ଥିଲା ଗୋଟେ ଚୌକା ଏବଂ ଦୁଇଟି ଛକା। ଯେଉଁ ଦୁଇଟି ଛକା ସେ ମାରିଥିଲେ, ଖୁବ୍ ସୁନ୍ଦର ସଟ୍ ଥିଲା, ମାନେ ଲଗାତାର ଦୁଇଟି ଛକା ମାରିଥିଲେ, କିନ୍ତୁ ବହୁତ ଭଲ ସଟ୍ ଥିଲା ଦୁଇଟି ଯାକ। ଆଉ ଶେଷରେ ସେ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ପ୍ରଥମ ଇନିଂସରେ ହିଁ ବ୍ୟବହାର ହେଲେ ଇମ୍ପାକ୍ଟ ପ୍ଲେୟାର। ତୃତୀୟ ମ୍ୟାଚ୍ରେ, ଆଇପିଏଲ୍ର ଏଇଟା ତୃତୀୟ ମ୍ୟାଚ୍, ତୃତୀୟ ମ୍ୟାଚ୍ରେ ଆମେ ଦେଖିଲେ ଯେ ଆଇପିଏଲ୍ର ପ୍ରଥମ ଇନିଂସରେ ହିଁ ବ୍ୟବହାର ହେଲେ ଇମ୍ପାକ୍ଟ ପ୍ଲେୟାର। ପ୍ରଥମେ ବ୍ୟବହାର କଲେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ବୋଲିଂ। ଆମର 19ତମ ଓଭର ସରିଲା ପରେ, ଖାଲିଦ ଅହମଦଙ୍କ ଓଭର ସରିଲା ପରେ ଖାଲିଦ ଅହମଦଙ୍କ ଜାଗାରେ ଅମନ ଖାନଙ୍କୁ ରିପ୍ଲେସ୍ କଲେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍। ଏବଂ 19.5 ଓଭରରେ ଯେତେବେଳେ ଆଉଟ୍ ହୋଇକି ଫେରିଲେ ଆପଣଙ୍କର ଆୟୁଷ ବଦୋନି, ଲାଷ୍ଟ ବଲ୍ ପାଇଁ ମଧ୍ୟ ବ୍ୟବହାର କଲେ କୃଷ୍ଣପ୍ପା ଗୌତମ। କୃଷ୍ଣପ୍ପା ଗୌତମକୁ ବ୍ୟବହାର କଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଲକ୍ଷ୍ନୌ ସୁପର ଜାଏଣ୍ଟସର ମେଣ୍ଟର ହେଉଛନ୍ତି ଗୌତମ ଗମ୍ଭୀର। ସିଏ ନିଜର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ଏବଂ ଶେଷ ବଲ୍ରେ ଆସିକି ମଧ୍ୟ କୃଷ୍ଣପ୍ପା ଗୌତମ ସାଙ୍ଗେ ସାଙ୍ଗେ ଗୋଟେ ବଲ୍ରେ ଗୋଟେ ଛକା ମଧ୍ୟ ମାରିଥିଲେ, ଯାହାଫଳରେ କି ସ୍କୋର ଗୋଟେ ବହୁତ ବଡ଼ ଟାର୍ଗେଟ୍ ଥିଲା, 193 ରନ୍ ଟାର୍ଗେଟ୍ ହେଇଥିଲା। ଅବଶ୍ୟ ଯେଉଁ ଟାର୍ଗେଟ୍ ସେମାନେ ଆଶା କରିଥିଲେ, ତାଠାରୁ ନିହାତି ଭାବେ 15ରୁ 20 ରନ୍ ସର୍ଟ ରହିଯାଇଥିଲେ ସେମାନେ, କାହିଁକି ନା ସେମାନେ 14 ଓଭର ବେଳକୁ ଅଲରେଡ଼ି ସେମାନେ ପହଞ୍ଚି ଯାଇଥିଲେ, ଆପଣଙ୍କର 117 ରନ୍ରେ ପହଞ୍ଚି ଯାଇଥିଲେ। ତେଣୁ ସେଇ ହିସାବରେ ଦେଖିବା ପାଇଁ ଗଲେ ଲାଷ୍ଟ 6 ଓଭରରେ ନିହାତି ଭାବେ ଟିକେ ରନ୍ କମିଯାଇଥିଲା। 117 ରନ୍ ଏବଂ ତିନୋଟି ୱିକେଟ୍ ମଧ୍ୟ ମାତ୍ର ହରାଇଥିଲେ। ତେଣୁ ହାତରେ ସାତଟି ୱିକେଟ୍ ଥାଇକି ଲାଷ୍ଟ 6 ଓଭରରେ ନିହାତି ଆମେ 80-85 ରନ୍ ତ ଭାବୁଥିଲେ, କିନ୍ତୁ ସେଇ ଟାଇମ୍ରେ ୱିକେଟ୍ ଯେହେତୁ ସେମାନେ ରେଗୁଲାର ଇଣ୍ଟରଭାଲରେ ନେଇଥିଲେ, ଦିଲ୍ଲୀ କ୍ୟାପିଟାଲ୍ସର ବୋଲର ମାନେ ଦୁଇଟି ୱିକେଟ୍ ଠିକ୍ ଟାଇମ୍ରେ ନେଇଯାଇଥିଲେ, ତେଣୁକରି ସ୍କୋରଟା ଟିକେ କମି ଯାଇଥିଲା, ଯେଉଁଟାକି 193ରେ ହେଇଥିଲା। କିନ୍ତୁ ଲାଷ୍ଟକୁ ଯେଉଁ ଫିନିଶ କଲେ ନିକୋଲାସ ପୁରନ ଏବଂ ଆୟୁଷ ବଦୋନି ଏବଂ ଶେଷ ବଲ୍ରେ ଆପଣଙ୍କର କୃଷ୍ଣପ୍ପା ଗୌତମ, ସେଥିପାଇଁ ଖେଳ 193 ରନ୍ର ଗୋଟେ ବଡ଼ ଟାର୍ଗେଟ୍ ଦେଇଥିଲେ। 193 ରନ୍ କରିଥିଲେ 6 ୱିକେଟ୍ ବିନିମୟରେ ଏବଂ 194 ରନ୍ର ବଡ଼ ଟାର୍ଗେଟ୍ ଦେଇଥିଲେ। ସେଇଭଳି ଆପଣଙ୍କର ଦିଲ୍ଲୀ ତରଫରୁ ଲକ୍ଷ୍ନୌ ବ୍ୟାଟିଂ ସମୟରେ ଦିଲ୍ଲୀ ତରଫରୁ ବୋଲିଂରେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ ଖଲିଦ ଅହମଦ, ଯିଏକି 4 ଓଭରରେ 30 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ କୁଲଦୀପ ଯାଦବ, ଯିଏକି 4 ଓଭରରେ 35 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ, ଯିଏକି 4 ଓଭରରେ 38 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ସେଇଭଳି ଚେତନ ସକରିଆ ଦୁଇଟି ୱିକେଟ୍ ନେଇଥିଲେ ମଧ୍ୟ ସେ ତାଙ୍କ 4 ଓଭରରେ 53 ରନ୍ ବ୍ୟୟ କରିଥିଲେ, ଯେଉଁଟାକି ଟିକେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ସେମାନେ। ଆମେ ଆପଣମାନଙ୍କୁ ଟିକେ ଏଇଠି ଦେଖେଇ ଦେବା ପାଇଁ ଚାହିଁବୁ ସେଇ ଷ୍ଟାଟିଷ୍ଟିକ୍ସଟା ଯେ ବୋଲିଂଟା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଉ ର ବ୍ୟାଟିଂ ଆଉ ଦିଲ୍ଲୀର ବୋଲିଂଟା। ସେମିତି ଦିଲ୍ଲୀ କ୍ୟାପିଟାଲ୍ସ ଯେତେବେଳେ ଆସିଲେ ଚେସ୍ କରିବା ପାଇଁ, 194 ରନ୍ର ଲକ୍ଷ୍ୟ ନେଇକି ଆସିଲେ, ସେତେବେଳେ ତାଙ୍କର ଦୁର୍ଦ୍ଧର୍ଷ ଓପନର, ଦୁଇ ଦୁର୍ଦ୍ଧର୍ଷ ଓପନର ଯେମିତି ଆମେ ଜାଣିଛନ୍ତି, ଡେଭିଡ୍ ୱାର୍ନର ଏବଂ ପୃଥ୍ୱୀ ଶ ଆସିଥିଲେ। ସେ ତାଙ୍କର ପ୍ରଥମ 4 ଓଭର ପର୍ଯ୍ୟନ୍ତ ସେ ଖୁବ୍ ଭଲ ବ୍ୟାଟିଂ କରିଥିଲେ, ଦ୍ରୁତ ବି ଖେଳୁଥିଲେ, ଯେତିକି ସ୍ପିଡ଼ରେ ଦରକାର ସେତିକି ସ୍ପିଡ଼ରେ ଖେଳୁଥିଲେ। 4 ଓଭରରେ ପାଖାପାଖି 40 ରନ୍ ସେମାନେ କରିଦେଇଥିଲେ, ଯେଉଁଟାକି ବିନା କ୍ଷତିରେ, ଯେଉଁଟାକି ବହୁତ ହିଁ ଭଲ ଆରମ୍ଭ ଥିଲା 193 ରନ୍ ଚେସ୍ କଲାବେଳେ, 194 ରନ୍ ଚେସ୍ କରିଲା ବେଳେ। କିନ୍ତୁ ସେତିକି ବେଳେ ଆସିଥିଲା ମାର୍କ ଉଡଙ୍କ ନାମରେ ଗୋଟେ ଝଡ଼, ଯେଉଁଟାକି ତାଙ୍କ ପୁରା ଇନିଂସର ଟ୍ରାକ୍ଟାକୁ ପୁରା ଉଡ଼େଇ ନେଇଯାଇଥିଲେ। କାହିଁକିନା ସେ ଯେଉଁ ସ୍ପିଡ଼ରେ ବୋଲିଂ କରୁଥିଲେ, ଯେମିତି ଲଗାତାର ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଲେ, ମାନେ ବହୁତ ହିଁ ସୁନ୍ଦର ବୋଲିଂ ଥିଲା। ଯେଉଁଟାକି ବିଶେଷ କରି ମୁଁ କହିବି, ଯେଉଁଟା ଆପଣଙ୍କୁ ବୋଲିଂ କଲେ, ମିଚେଲ ମାର୍ସକୁ ଯେଉଁ ବଲ୍ଟି ପକେଇଥିଲେ, ଇନସୁଇଙ୍ଗ ଯେଉଁ ରେଟ୍ରେ ହେଲା, ସେଇଟା ଯେକୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ପ୍ରଥମ ବଲ୍ ସେମିତି ବଲ୍ ପଡ଼ିଲେ ନିହାତି ଭାବେ ସେ ବ୍ୟାଟ୍ସମ୍ୟାନ୍ 100ରୁ 99 ଟାଇମ୍ ସେ ବଲ୍ରେ ଆଉଟ୍ ହିଁ ହେବେ। କାହିଁକି ନା ସେ ଇନସୁଇଙ୍ଗଟା ଏଇଭଳି ଥିଲା ଯେ ତାଙ୍କ ବ୍ୟାଟ୍ ପ୍ୟାଡ୍ ମଧ୍ୟରେ ଯାଇକି ଷ୍ଟମ୍ପ ଉଡ଼େଇ ନେଇଥିଲା, ଯେଉଁଟାକି ମାର୍କ ଉଡ୍ ସେଟା ପୁଣି 148 kilometer per hour ସ୍ପିଡ଼ରେ ଥିଲା, ଯେଉଁଟାକି ତା ପୂର୍ବ ବଲ୍ଟି 147 ସ୍ପିଡ଼ରେ ଥିଲା ଏବଂ ତା ପର ବଲ୍ଟି 148 ସ୍ପିଡ଼ରେ ଥିଲା, ଯେଉଁଟାକି ସେମାନେ ଆଉଟ୍ କରିଥିଲେ। ପ୍ରଥମେ ଫାଷ୍ଟ ପୃଥ୍ୱୀ ଶ ବୋଲ୍ଡ ହେଇଥିଲେ, ତା ପର ବଲ୍ରେ ମିଚେଲ ମାର୍ସ ବୋଲ୍ଡ ହେଇଥିଲେ। ସେଇଠୁ ହିଁ ଦିଲ୍ଲୀ କ୍ୟାପିଟାଲ୍ସର ଚେସ୍ଟା ପୁରା ଟ୍ରାକ୍ରୁ ବାହାରକୁ ପଳେଇଥିଲା ଏବଂ ସେଇ ହିସାବରେ ସେମାନେ ଆଉ ସେ ବଡ଼ ଲକ୍ଷ୍ୟର ପିଛା କରିକି ଆଉ ସେମାନେ ସେ ଜାଗାରେ ପହଞ୍ଚି ପାରିନଥିଲେ। ଗୋଟେ ପଟେ ଡେଭିଡ୍ ୱାର୍ନର ଠିଆ ହେଇକି ଖେଳୁଥିଲେ ମଧ୍ୟ, କିନ୍ତୁ ତାଙ୍କୁ ଅପୋଜିଟ୍ ସାଇଡ଼ରୁ ସେମିତି କିଛି ସହଯୋଗ ମିଳିନଥିଲା। ରାଇଲି ରୁଷୋ ଟିକେ ଭଲ ଖେଳୁଥିଲେ ମଧ୍ୟ ସେ ତାଙ୍କ ୱିକେଟ୍ ମଧ୍ୟ ଠିକ୍ ଟାଇମ୍ରେ ନେଇଯାଇଥିଲେ ଆପଣମାନଙ୍କର ରବି ବିଷ୍ଣୋଇ। ରାଇଲି ରୁଷୋଙ୍କୁ ଆଉଟ୍ କରିଥିଲେ। ରବି ବିଷ୍ଣୋଇ ମଧ୍ୟ ଦୁଇଟି ୱିକେଟ୍ ଲଗାତାର ଓଭରରେ ନେଇଥିଲେ। ଗୋଟେ ହେଉଛନ୍ତି ଆପଣଙ୍କର ୟାଙ୍କୁ ଫାଷ୍ଟ ଆଉଟ୍ କଲେ ରାଇଲି ରୁଷୋଙ୍କୁ, ତାପରେ ଆଉଟ୍ କଲେ ରୋଭମ୍ୟାନ୍ ପାୱେଲଙ୍କୁ, ଯିଏକି ଖୁବ୍ ଭୟଙ୍କର ବୋଲି ଆମେ ସମସ୍ତେ ଜାଣିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ କେତେ ହୁଏ ଯେତେବେଳେ ସେ ରନ୍କୁ ଚେସ୍ କରନ୍ତି ବା ଗୋଟେ ୱେଷ୍ଟ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ହିସାବରେ ସିଏ ଗୋଟେ ମ୍ୟାଚ୍କୁ କେମିତି ପୁରା ବଦଳାଇ ଦେଇପାରନ୍ତି, ସେଇଟା ଆମେ ସମସ୍ତେ ଜାଣିଛନ୍ତି। ତାଙ୍କୁ ମଧ୍ୟ ଖୁବ୍ ସୁନ୍ଦର ଗୁଗଲି ଦ୍ୱାରା ସେ ଆଉଟ୍ କରିପାରିଲେ ଆପଣଙ୍କର ରବି ବିଷ୍ଣୋଇ। ତେଣୁ ସେଇ ହିସାବରେ ସେଇ ଏଇ ସବୁ ହେବା ଫଳରେ ଆପଣଙ୍କର ଡେଭିଡ୍ ୱାର୍ନରଙ୍କୁ ସପୋର୍ଟଟା ନ ମିଳିବା ଦ୍ୱାରା ସେ ତାଙ୍କ ଇନିଂସଟା ଟୋଟାଲି ଉପରେ 143 ରନ୍ରେ ଅଟକି ଯାଇଥିଲା, ଯେଉଁଟାକି 9 ୱିକେଟ୍ ବିନିମୟରେ ସେମାନେ 143 ରନ୍ କରିଥିଲେ। ସେଇଠି ହିଁ ତାଙ୍କ ସ୍କୋରଟି ଅଟକି ଯାଇଥିଲା ଏବଂ 50 ରନ୍ରେ ଜିତିଥିଲେ ଆପଣଙ୍କର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବା ପାଇଁ ଚାହେଁ ଯେ ଆପଣମାନେ କହି ରଖୁଛି ଯେ ଆମ ଚ୍ୟାନେଲଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଆପଣଙ୍କର ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣ ଆମ ଭିଡ଼ିଓର ସମସ୍ତ ଭିଡ଼ିଓ ଆମେ ଅପଲୋଡ଼ କରୁ କରୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ଅପଡ଼େଟ୍ ପହଞ୍ଚିବ, ନୋଟିଫିକେସନ୍ ଆସିବ, ଯାହାଦ୍ୱାରା କି ଆପଣ ସାଙ୍ଗେ ସାଙ୍ଗେ ଆମ ଭିଡ଼ିଓକୁ ଦେଖିପାରିବେ। ଏବଂ ଆପଣ ଆମମାନଙ୍କୁ ସହଯୋଗ କରନ୍ତୁ, ଆମେ ଯେମିତି ଆପଣମାନଙ୍କ ପାଖେ ଭିଡ଼ିଓ ଆହୁରି ଶୀଘ୍ର ଶୀଘ୍ର ଏବଂ ବହୁତ ଭଲ ଭାବରେ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।